Lion versus tiger, who is the most powerful animal? Practically and logically ଯଦି ଦେଖିବା, ତାହେଲେ ସବୁଠୁ ପାୱାରଫୁଲ୍ ଲାୟନ୍ ନୁହେଁ, ସବୁଠୁ ପାୱାରଫୁଲ୍ ଆନିମାଲ୍ ହେଉଛି ଟାଇଗର। ଟାଇଗର ଯଦି ସବୁଠୁ ପାୱାରଫୁଲ୍ ଆନିମାଲ୍ ହେଲେ ଲାୟନକୁ ଜଙ୍ଗଲର ରାଜା କାହିଁକି କୁହାଯାଇଥାଏ? ୟା ପଛରେ ଗୋଟେ ମାଇଣ୍ଡ ବ୍ଲୋଇଂ ରିଜନ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏହି ଦୁହିଁଙ୍କ ଷ୍ଟ୍ରେନ୍ଥ ବିଷୟରେ ଜାଣିବା। ଗୋଟେ ଲାୟନର ଓଜନ 150ରୁ 225 କେଜି ପର୍ଯ୍ୟନ୍ତ ଥାଏ ଓ ଗୋଟେ ବାଘର ଓଜନ 250 କେଜିରୁ 300 କେଜି ଥାଏ। ଗୋଟେ ଲାୟନ 7ରୁ 8 ଫୁଟ ଲମ୍ବା ହୋଇଥାଏ ଓ ଗୋଟେ ଟାଇଗର 10ରୁ 11 ଫୁଟ ଲମ୍ବା ହୋଇଥାଏ। ଲାୟନର କାମୁଡ଼ିବା ଫୋର୍ସ ଆପ୍ରୋକ୍ସିମେଟଲି 650 PSI ହୋଇଥାଏ, କିନ୍ତୁ ଗୋଟେ ଟାଇଗର କାମୁଡ଼ିବା ଫୋର୍ସ 1050 PSI ହୋଇଥାଏ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଗୋଟେ ଲାୟନ କୌଣସି ପ୍ରକାରରେ ବି ଟାଇଗର ସହିତ ଇକ୍ୱାଲ ହୋଇନଥାଏ। ହେଲେ ମଧ୍ୟ ଜଙ୍ଗଲର ରାଜା ଲାୟନକୁ ହିଁ କାହିଁକି କହିଥାନ୍ତି, ଆପଣ ଜାଣିଛ? କାହିଁକି ନା ଲାୟନ କେବେ ବି ତାର ଓପୋନେଣ୍ଟକୁ ଦେଖିକି ଡରି ନଥାଏ। ତା ଆଗରେ କେଡ଼େ ବଡ଼ ଏନିମାଲ ଥାଉ ନା କାହିଁକି, ସେ ଅଲୱେଜ ତା ସହ ଫାଇଟ୍ କରିବାକୁ ରେଡିରେ ଥାଏ, ବଟ୍ ଡରିକି କେବେ ବି ପଛକୁ ଘୁଞ୍ଚି ନଥାଏ। ଏହି ଗୋଟେ କାରଣ ଯୋଗୁଁ ଲାୟନକୁ ଜଙ୍ଗଲର ରାଜା କୁହାଯାଇଥାଏ। କଙ୍ଗାରୁ। କଙ୍ଗାରୁ ସାଇଜରେ ତ ବହୁତ ବଡ଼ ହୋଇଥାଏ, କିନ୍ତୁ କଙ୍ଗାରୁ ଯେତେବେଳେ ତାର ବେବିକୁ ଜନ୍ମ କରେ, ସେତେବେଳେ ସେ ବେବିର ସାଇଜ କେବଳ 1 ଇଞ୍ଚ ହିଁ ଥାଏ। ଆଣ୍ଡ ତାପରେ ସେ ବେବି କଙ୍ଗାରୁ ମଦର କଙ୍ଗାରୁ ପକେଟରେ ଯାଇଥାଏ ଆଣ୍ଡ ସେଠାରେ ହିଁ ସେ ବେବି କଙ୍ଗାରୁ ଗ୍ରୋ ହୋଇକି ବଡ଼ ହୋଇଥାଏ। ଆମ ପୃଥିବୀ ଦେଖିବାକୁ ଏମିତି ଦେଖାଯାଇଥାଏ, କିନ୍ତୁ ରିଆଲିଟିରେ ଆମ ପୃଥିବୀ ଦେଖିବାକୁ ଠିକ୍ ଏମିତି ଦେଖାଯାଇଥାଏ। ଆମେ ଯେମିତି ଦେଖିବା, ପୃଥିବୀ ଠିକ୍ ସେମିତି ନଥାଏ। ଆମ ପୃଥିବୀରେ ଥିବା କ୍ଲାଉଡ ଆଟମୋସ୍ଫିୟର ଯୋଗୁଁ ଆମକୁ ପୃଥିବୀ କ୍ଲିୟର ରାଉଣ୍ଡ ସେପ୍ରେ ଦେଖାଯାଇଥାଏ। ଚପଲ ପିନ୍ଧିକି ମନ୍ଦିର ଭିତରକୁ ପ୍ରବେଶ କରିବା ମନା କରାଯାଇଥାଏ, କିନ୍ତୁ ଚର୍ଚ୍ଚରେ ଚପଲ ପିନ୍ଧିକି ଭିତରକୁ ପ୍ରବେଶ କରିଥାନ୍ତି। ଏମିତି କାହିଁକି? କ'ଣ ଏହା ଧର୍ମ ଅନୁସାରେ ଏମିତି ହୋଇଥାଏ? ନୁହେଁ, ଏହା ଏମିତି ଜିଓଗ୍ରାଫିକୁ ନେଇ ହୋଇଥାଏ। ମନ୍ଦିରମାନଙ୍କ ନିର୍ମାଣ ଭାରତରେ ଆରମ୍ଭ ହୋଇଥିଲା, ଯୋଉଠିକି ଧୂଳି, ମାଟି, କାଦ ଚପଲରେ ଲାଗିବା ସର୍ବସାଧାରଣ। କିନ୍ତୁ ଚର୍ଚ୍ଚର ନିର୍ମାଣ ପ୍ରଥମେ ୟୁରୋପରେ ଆରମ୍ଭ ହୋଇଥିଲା ଆଣ୍ଡ ସେଠାରେ ମାଟି ଧୂଳି ବହୁତ କମ୍, କାହିଁକି ନା ୟୁରୋପ ଏକ ବରଫ ଅଞ୍ଚଳ ଆଣ୍ଡ ସେଠାରେ ତଳେ ବହୁତ ଥଣ୍ଡା ହୋଇଥାଏ। ଖାଲି ପାଦରେ ଚାଲିବା ବହୁତ କଷ୍ଟ। ସେଇଥିପାଇଁ ସେଠାରେ ଲୋକମାନେ ଚପଲ ପିନ୍ଧିକି ଚର୍ଚ୍ଚକୁ ଯାଉଥିଲେ। ଏବଂ ଆପଣ ଭଲରେ ଅବଜର୍ଭ କଲେ ଚର୍ଚ୍ଚରେ ବେଞ୍ଚ ମଧ୍ୟ ଥାଏ, କାରଣ କଣ୍ଟିନ୍ୟୁଅସଲି ବରଫ ପଡ଼ିବା ଯୋଗୁଁ ତଳେ ବହୁତ ଥଣ୍ଡା ହୋଇଥାଏ ଆଣ୍ଡ ତଳେ ବସି ପ୍ରାର୍ଥନା କରିବା ମଧ୍ୟ କଷ୍ଟ ହୋଇଥାଏ। ସୋ ଲୋକମାନେ ଆରାମରେ ବସିକି ପ୍ରାର୍ଥନା କରିବା ପାଇଁ
ଚର୍ଚ୍ଚରେ ବେଞ୍ଚ ରଖାଯାଉଥିଲା।
ସୋ ଏହି ସବୁ କାରଣ ଗୁଡ଼ିକ ଯୋଗୁଁ ଚପଲ ମନ୍ଦିର ବାହାରେ ରଖିଥାନ୍ତି, ଚର୍ଚ୍ଚରେ ଚପଲ ପିନ୍ଧିକି ଯାଇଥାନ୍ତି। ଦୁନିଆର ସବୁଠୁ ମହଙ୍ଗା ଘର କୋଉଟା? ୱାର୍ଲଡସ୍ କଷ୍ଟଲିଏଷ୍ଟ ହାଉସ୍ ମୁକେଶ ଆମ୍ବାନୀଙ୍କ ଆଣ୍ଟିଲିଆ ନୁହେଁ। ଦୁନିଆର ସବୁଠୁ ମହଙ୍ଗା ଘର ହେଲା ବକିଙ୍ଗହାମ ପ୍ୟାଲେସ୍, ଯୋଉଟାକି ଲଣ୍ଡନରେ ଅଛି ଆଣ୍ଡ ୟାର ପ୍ରାଇସ୍ ହେଲା 4 ଲକ୍ଷ କୋଟି। ବଟ୍ ଆମ ମୋଟା ବାବୁଙ୍କ ଆଣ୍ଟିଲିଆର ପ୍ରାଇସ୍ ହେଲା 17,000 କୋଟି। ଆଣ୍ଡ ସେମିତି ହଜାରକୁ ଲକ୍ଷକୁ ବହୁତ ଡିଫରେନ୍ସ ଥାଏ। ଜାପାନରେ ପ୍ରତ୍ୟେକ ଜିନିଷ, ସ୍ନାକ୍ସ କିମ୍ବା ଅନ୍ୟ କୌଣସି ଜିନିଷ ସେମ୍ ସାଇଜରେ ଥାଏ, ଯୋଉଟା ପ୍ୟାକେଟ୍ ଫ୍ରଣ୍ଟରେ ପ୍ରିଣ୍ଟ କରାଯାଇଥାଏ। ଆଣ୍ଡ ଏମିତି କରିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ବୋଲି କିଛି ନଥାଏ, ହେଲେ ମଧ୍ୟ କମ୍ପାନିଜ ଏହି ରୁଲ୍ ଫଲୋ କରିଥାନ୍ତି, because ଜାପାନରେ କମ୍ପାନିଜ ପବ୍ଲିକକୁ ଡରିଥାନ୍ତି, କିନ୍ତୁ ଆମ ଇଣ୍ଡିଆରେ ପବ୍ଲିକ ଡରିଥାନ୍ତି କମ୍ପାନିଜକୁ। ପ୍ରିମିୟମ ଭର୍ସେସ୍ ଲକ୍ଜରୀ। ସମସ୍ତେ ଭାବୁଥାନ୍ତି ଯେ ପ୍ରିମିୟମ ଆଣ୍ଡ ଲକ୍ଜରୀ ଏହି ଦୁଇଟା ସେମ୍, କିନ୍ତୁ ପ୍ରିମିୟମ ଆଣ୍ଡ ଲକ୍ଜରୀ ମଧ୍ୟରେ ବହୁତ ଡିଫରେନ୍ସ ଥାଏ। Let's see. ଦେଖନ୍ତୁ, ଆପଲ୍ ୱାଚ୍ ପ୍ରିମିୟମ ହୋଇଥାଏ, କିନ୍ତୁ ରୋଲେକ୍ସ ଲକ୍ଜରୀ। ଆଣ୍ଡ ସେମିତି ମାନ୍ୟବର ଶାଢ଼ୀ ପ୍ରିମିୟମ ହୋଇଥାଏ, କିନ୍ତୁ ସବ୍ୟସାଚୀ ଶାଢ଼ୀ ଲକ୍ଜରୀ ହୋଇଥାଏ। ସେମିତି ଅଡି କାର୍ ପ୍ରିମିୟମ, କିନ୍ତୁ ରୋଲ୍ସ ରଇସ୍ ଲକ୍ଜରୀ। ଆଣ୍ଡ ଏହି ଦୁହିଁଙ୍କର ପ୍ରାଇସ୍ରେ ତ ଡିଫରେନ୍ସ ଥାଏ, ସେମିତି ଏ ଦୁହିଁଙ୍କ ପର୍ପସ୍ ମଧ୍ୟ ଅଲଗା ଅଲଗା ହୋଇଥାଏ। ପ୍ରିମିୟମ ବ୍ରାଣ୍ଡସ୍ ତମକୁ ଇଜିରେ ମିଳିଯାଇଥାଏ, ଯୋଉଟାକି ଆପଲ୍ ଓ ମାନ୍ୟବର ପ୍ରଡକ୍ଟସ୍ ମଲ୍ସରେ ବା ଏୟାରପୋର୍ଟରେ ଇଜିରେ ଦେଖିବାକୁ ମିଳିଥାଏ, କିନ୍ତୁ ସବ୍ୟସାଚୀ ଓ ରୋଲେକ୍ସ ଷ୍ଟୋର୍ସ ଆପଣଙ୍କୁ ସେତେ ଦେଖିବାକୁ ମିଳିନଥାଏ। Premium brands always mass production କରିଥାଏ, କିନ୍ତୁ ଗୋଟେ ଲକ୍ଜରୀ ବ୍ରାଣ୍ଡ କେବଳ ଲିମିଟେଡ୍ ଏଡିସନ୍ ହିଁ ଲଞ୍ଚ କରିଥାଏ। ପ୍ରିମିୟମ ବ୍ରାଣ୍ଡ ଆପଣଙ୍କୁ ସ୍ମାର୍ଟ ଫିଲ୍ କରେଇଥାଏ, କିନ୍ତୁ ଗୋଟେ ଲକ୍ଜରୀ ବ୍ରାଣ୍ଡ ଆପଣଙ୍କୁ ରେୟାର ଫିଲ୍ କରେଇଥାଏ। ଏବେ ଆପଣ ଜାଣିପାରିଥିବେ ଯେ ପ୍ରିମିୟମ ଓ ଲକ୍ଜରୀ ମଧ୍ୟରେ କେତେ ଡିଫରେନ୍ସ ଥାଏ।